ଦେଖନ୍ତୁ, ଲୋକଙ୍କର ଆଶୀର୍ବାଦରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଠନ ହେଲା। ଲୋକେ ଭାରତୀୟ ଜନତା ପାର୍ଟି ଆଶା, ଭରସା, ଆସ୍ଥା କରିକି ଭୋଟ ଦେଇଛନ୍ତି ଏବଂ ଆମେ ସଂକଳ୍ପ ନେଇଛୁ। ମୋଦି ବି ଯେତେବେଳେ ଓଡ଼ିଶା ନିର୍ବାଚନ ପ୍ରଚାରରେ ଆସିଥିଲେ, ଓଡିଶା କୁ ୧ ନମ୍ବର ରାଜ୍ୟ କରିବାର ସେ ସଂକଳ୍ପ ନେଇକି ଯାଇଛନ୍ତି। ସେଥିପାଇଁ ଆଜିର ଯେଉଁ ସମାବେଶ ଅଛି, ସମ୍ବର୍ଦ୍ଧନା ସମାବେଶ, ଯେତେ ଏମଏଲଏ, ସାଂସଦ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମସ୍ତେ ଆମେ ଏକଜୁଟ ହେଇଛୁ ଏବଂ ଆଜି ଆମେ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ଆମେ ସମସ୍ତେ ଲୋକଙ୍କର ସେବକ। ଲୋକଙ୍କର ସେବା କରିବା ପାଇଁ ଆମେ ଲୋକଙ୍କର ଆଶୀର୍ବାଦରେ ନିର୍ବାଚିତ ହୋଇଛୁ ଏବଂ ମୋହନ ମାଝୀଙ୍କର ନେତୃତ୍ୱରେ ଓଡ଼ିଶା ସରକାର, ଡବଲ ଇଞ୍ଜିନର ସରକାର, ଓଡିଶା କୁ ଭାରତବର୍ଷର ୧ ନମ୍ବର ରାଜ୍ୟ କରିବାର ଯେଉଁ ସଂକଳ୍ପ ନେଇଛି, ସେ ସଂକଳ୍ପ ଏଠି ପୁଣି ଦୋହରାଯିବ। ଦେଖନ୍ତୁ, ଆଭିମୁଖ୍ୟ ତ ହେଉଛି ଓଡ଼ିଶାର ପ୍ରଗତି। 24 ବର୍ଷର ଗୋଟିଏ ସରକାର ଓଡ଼ିଶାକୁ କାଙ୍ଗାଲ କରିଦେଲା, ଖଡ଼ି ଖାଦାନ ପାଣି ଲୁଟ୍ ହେଇଗଲା। ଆମେ ଚେଷ୍ଟା କରିବୁ କିଭଳି ଯେତେ ସୋର୍ସ ଅଛି ଓଡ଼ିଶାରେ ତାର ସଠିକ ବିନିଯୋଗ ହେବ, ଯୁବକମାନେ କିଭଳି ନିଯୁକ୍ତି ପାଇବେ, ପାଣିର ସଠିକ ଉପଯୋଗ ହେବ। ଏ ଦିଗରେ ପ୍ରବାସୀ ଶ୍ରମିକମାନଙ୍କର ସମସ୍ୟା, ଚାଷୀଙ୍କର ସମସ୍ୟା, ଯାହା ଯାହା ସମସ୍ୟା, ସ୍ୱାସ୍ଥ୍ୟ, ଶିକ୍ଷା, ଏ ସମସ୍ତ ବିଷୟକୁ ସଜାଡ଼ି 24 ବର୍ଷର ଯେଉଁ ସରକାର ବର୍ବାଦ କରିଛି ଓଡ଼ିଶାକୁ, ତାକୁ ସୁଧାରିକି ପୁଣି ପ୍ରଗତି ପଥରେ ଓଡ଼ିଶାକୁ ଆଗକୁ ନେବୁ।